ଭାରତବର୍ଷରେ ଯେଉଁଭଳି ନିର୍ବାଚନରେ ଭୋଟ ଚୋରି ହେଇ ଗାଦି ମାଡ଼ି ବସିଛନ୍ତି ଆମର ବିଜେପି ସରକାର, ମୋଦି ସରକାର, ସେଥିପାଇଁ ରାହୁଲ ଗାନ୍ଧୀଙ୍କ ହାତରେ ପ୍ରମାଣ ପାଇଯାଇଛନ୍ତି ଏବଂ ପ୍ରମାଣ ସହ ବର୍ତ୍ତମାନ ସାରା ଭାରତର ପ୍ରତ୍ୟେକ ନାଗରିକଙ୍କ ପାଖରେ ପହଞ୍ଚିବା ପାଇଁ ଏ ଦସ୍ତଖତ ଅଭିଯାନ ଜାରି କରିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଆମେ ଜଗତସିଂହପୁର ଜିଲ୍ଲାରେ ମୁଁ ପହଞ୍ଚିଛି। ମୋତେ ପିସି ସଭାପତି ଦାୟିତ୍ୱ ଦେଇଛନ୍ତି ଏଠିକି ଆସିବା ପାଇଁ। ଦସ୍ତଖତ ଅଭିଯାନ କେଉଁ ପର୍ଯ୍ୟନ୍ତ ଚାଲିଛି, କେମିତି ଚାଲିଛି, ତାକୁ ସମ୍ପୂର୍ଣ୍ଣ ବୁଝିବା ପାଇଁ ମୋତେ ଏଠି ଗୁରୁ ଦାୟିତ୍ୱ ଦେଇଛନ୍ତି। ଆଜି ଯାହା ମୁଁ ଦେଖୁଥିଲି, ଦେବୀ ପ୍ରସାଦ ନାୟକ, ଯିଏକି ଆମେ ନବନିଯୁକ୍ତ ଜିଲ୍ଲା ସଭାପତି, ଶ୍ରଦ୍ଧେୟ ଫେଲୁ ବାବୁ, ହିମାଂଶୁ ବାବୁ, ଆମର ଆପଣଙ୍କର ଆମର କ୍ୟାଣ୍ଡିଡେଟ୍ ଥିଲେ ତିର୍ତ୍ତୋଲର, ଏବଂ ସର୍ବେଶ୍ୱର ବାବୁ, ମଞ୍ଚାସୀନ ସମସ୍ତ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ଆମର ସମସ୍ତ ବ୍ଲକର ମଧ୍ୟ ନେତୃବୃନ୍ଦ ଆସିଛନ୍ତି। ଯେ ଆଜି ହେଉଛି ଦସ୍ତଖତ ଅଭିଯାନ ବୋଧହୁଏ 20,000 ପାଖାପାଖି ଜଗତସିଂହପୁର ଜିଲ୍ଲାରେ ପହଞ୍ଚିଗଲାଣି। ଚାରିଟା ନିର୍ବାଚନ ମଣ୍ଡଳୀକୁ ଜିଲ୍ଲାରେ ଅଛି। ଆମେ ଦସ୍ତଖତ ଯାହା ମୁଁ ଏଠି ବୁଝୁଥିଲି, ପ୍ରାୟ ସେମାନେ ପହଞ୍ଚିବେ 60-70 ହଜାର ପର୍ଯ୍ୟନ୍ତ ପହଞ୍ଚିବେ। ବର୍ତ୍ତମାନ ସୁଦ୍ଧା 20,000 ତାଙ୍କ ପାଖରେ କଲେକ୍ଟ ହେଇଛି। ଏ ଦସ୍ତଖତ ହେଉଛି ପ୍ରତ୍ୟେକ ପରିବାରକୁ ଯାଉଛନ୍ତି, ପ୍ରତ୍ୟେକ ପରିବାରରେ ମତାମତ ନେଉଛନ୍ତି, ଭୋଟ ଚୋରି ହେଇଛି ହଁ ନା ନାହିଁ, ସତ ନା ସତ୍ୟ ନୁହେଁ, ସେଥିପାଇଁ ଜାଣିବା ପାଇଁ ଫର୍ମ ପିସି ସଭାପତି ଆମର ଦେଇଛନ୍ତି ଯେଉଁ ପ୍ରତ୍ୟେକ ଜିଲ୍ଲାକୁ, ସେ ଦସ୍ତଖତରେ ପୁଙ୍ଖାନୁପୁଙ୍ଖ ଭାବେ ଲେଖା ଅଛି ଏ ଭୋଟ ଚୋରି ହେଇଛି ନା ନାହିଁ, ତାହାକୁ ଆପଣମାନେ ଅନୁଭବ କରୁଛନ୍ତି କି ନାହିଁ, ଆପଣଙ୍କର ସିଗ୍ନେଚର କରନ୍ତୁ।
ଏଇଟା ପୂଜା ପରଠୁ ଗତ 4 ତାରିଖଠୁ ଆରମ୍ଭ ହୋଇଛି ଏବଂ ଆର ଏପର୍ଯ୍ୟନ୍ତ ଯାହା ଆମକୁ ନୋଟିଫିକେସନ୍ ହେଇଛି, ଶେଷ ତାରିଖ ହେଲା ପିସିସି ଆଉ ଏଆଇସିସିରେ ଦାଖଲ କରିବା 19 ତାରିଖ, ଆସନ୍ତା 19 ତାରିଖ। ଯଦି ଫର୍ଦର ଏକ୍ସଟେନସନ୍ ହୁଏ, ପିସିସି ତରଫରୁ ଏବଂ ଏଆଇସିସି ତରଫରୁ ଆମକୁ ନୋଟିଫାଇ କରାଯିବ। ଦେଖନ୍ତୁ, ମୁଁ ଯାହା ଆପଣମାନଙ୍କୁ କହୁଥିଲି ଯେ ଏଇଟା ହେଉଛି ଗୋଟେ ଜାତୀୟ ସମସ୍ୟା, ଗୋଟେ ଗଣତନ୍ତ୍ରର ହତ୍ୟା କରାଯାଉଛି, ଗୋଟେ ଗଣତାନ୍ତ୍ରିକ ଅଧିକାରକୁ ଛଡ଼େଇ ନିଆଯାଉଛି ଏବଂ ଯେଉଁ ନେସନ୍ ବିଲ୍ଡିଂର ସ୍ୱପ୍ନ ଦେଖିଛନ୍ତି ଆମେମାନେ ଆମ ଦେଶକୁ ଆଗକୁ ନେବା ପାଇଁ, କେଉଁଠି ନା କେଉଁଠି ଦେଶ ପଛକୁ ଅଣାଯିବାର ଚକ୍ରାନ୍ତ କରାଯାଇଛି। ଏଇଟା ଗୋଟେ ଜାତୀୟ ସମସ୍ୟା, ସବୁ ଲୋକର ସମସ୍ୟା, ସାମଗ୍ରିକ ସମସ୍ୟା। ତେଣୁ ସୁନା ଚୋରି କଥା ଆପଣ ଜାଣିଛନ୍ତି, ଦ୍ରବ୍ୟ ଚୋରି କଥା ଜାଣିଛନ୍ତି, ଟଙ୍କା ପଇସା ଚୋରି କଥା ଜାଣିଛନ୍ତି, ଭୋଟ ଚୋରି କଥା ଏଇଟା ଆମେ କାନ ଉଠିଲା ଦିନଠୁ ମୁଁ ଜାଣିନଥିଲି ଭୋଟ ଚୋରି। କିନ୍ତୁ ଏବେ ଆକୁ ସଚେତନତା କରାଇଲେ, ଆକୁ ହୁଇସିଲ୍ ବ୍ଲୋ କଲେ ଆମର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ ଏବଂ ତାକୁ ଆମ ରାଜ୍ୟରେ କଠୋର ଭାବେ ସିଗ୍ନେଚର ଅଭିଯାନକୁ କେମିତି ଅଧିକରୁ ଅଧିକ ବ୍ୟାପକ ହେବ, ସେଥିପାଇଁ ଖସଡ଼ା ପ୍ରସ୍ତୁତ କଲେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ଏବଂ ଆମେମାନେ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ପ୍ରତି ମ୍ୟୁନିସିପାଲିଟିରେ, ପ୍ରତି ୱାର୍ଡ଼ରେ ଏ ଭୋଟ ଘରକୁ ଘର ଯାଇକି ଆମେ ସଚେତନ କରାଉଛୁ ଏବଂ ସାଧାରଣ ଲୋକଙ୍କ ପାଖରୁ ଦସ୍ତଖତ ଆଣୁଛୁ। ଏମିତି ନାହିଁ ଯେ କଂଗ୍ରେସ ଲୋକ ଦସ୍ତଖତ କରିବେ। ଏଟା ଯେହେତୁ କହିଛି ଯେତେ ଜାତୀୟ ସମସ୍ୟା, ସାଧାରଣ ଲୋକ ମଧ୍ୟ ବହୁତ ଗୁଡ଼ିଏ ଦସ୍ତଖତ ଦେଉଛନ୍ତି, ସ୍ୱ ଇଚ୍ଛାରେ ଦେଉଛନ୍ତି ଯେ ନାଇଁ, ରାହୁଲ ଗାନ୍ଧୀ ଯାହା କହୁଛନ୍ତି ସେ ପ୍ରମାଣିତ ମଧ୍ୟ ହେଇଛନ୍ତି। ଆମେ ଟିଭିରେ ଦେଖିଛୁ, ଆପଣମାନଙ୍କ ମାଧ୍ୟମରେ ଦେଖିଛନ୍ତି, ସେମାନେ ମଧ୍ୟ ଦସ୍ତଖତ କରୁଛନ୍ତି।